A piece of my heart. I don't know what to say.
ଭାବବିହ୍ୱୋଳ ହେଲେ ଏୟାର ହଷ୍ଟେସ, କାନ୍ଦିକି କହିଲେ ମନର କଥା। ବିଦାୟ ସମୟର ଦୁଃଖ, ଆଖିରେ ଲୁହ, ମନରେ କୋହ। ବିଦାୟ ସମୟ ସମସ୍ତଙ୍କ ପାଇଁ ଦୁଃଖଦାୟକ। ଘର ଛାଡ଼ିବା ସମୟରେ ହେଉ ଅବା କେଉଁ ସଂସ୍ଥା, ବିଦାୟର ମୁହୂର୍ତ୍ତ ବେଶ୍ ଯନ୍ତ୍ରଣାଦାୟକ। ଏହି ସମୟରେ ପ୍ରାୟ ଲୋକ ଭାବବିହ୍ୱଳ ହୋଇଯାଆନ୍ତି। ସେମିତି ଭାବବିହ୍ୱଳ ହୋଇଛନ୍ତି ଜଣେ ଏୟାର ହଷ୍ଟେସ। ଇଣ୍ଡିଗୋର ଜଣେ ଏୟାର ହଷ୍ଟେସଙ୍କର ଏହି ସଂସ୍ଥା ଛାଡ଼ିବା ସମୟର ଭିଡିଓ ସୋଶାଲ ମିଡିଆରେ ଭାଇରାଲ ହେଉଛି।
It's like a piece of my heart.
ଭିଡିଓରେ ଜଣେ ଏୟାର ହଷ୍ଟେସ ବିମାନରେ ଏକ ଭାବପ୍ରବଣ ବିଦାୟ ଭାଷଣ ଦେଉଥିବାର ନଜର ଆସିଛନ୍ତି। ଭିଡିଓରେ ଥିବା ଏୟାର ହଷ୍ଟେସ ଜଣକ ହେଲେ ସୁରଭି ନାୟାର। ଇଣ୍ଡିଗୋ ବିମାନ ଏୟାର ହଷ୍ଟେସ ଯାତ୍ରୀ ଏବଂ ଅନ୍ୟ କ୍ରୁ ସଦସ୍ୟଙ୍କୁ ସମ୍ବୋଧିତ କରିବା ବେଳେ ତାଙ୍କ ଆଖିରେ ଲୁହ ଝରି ଆସିଛି, ଯାହାକୁ ସେ ଅଟକାଇବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଛି।
It's like a piece of my heart.
ସୁରଭିଙ୍କ କାମର ଶେଷ ଦିନରେ ସେ ବିଦାୟକାଳୀନ ଭାଷଣ ଦେଉଛନ୍ତି। ବିମାନରେ ଥିବା ପବ୍ଲିକ ସିଷ୍ଟମ ବ୍ୟବହାର କରି ସେ କହିଛନ୍ତି, ମୁଁ କେବେ ଭାବିନଥିଲି ଯେ ଏମିତି ଦିନ ଆସିବ। ଏହା ମୋ ହୃଦୟକୁ କଷ୍ଟ ଦେଇଛି। ମୁଁ କ'ଣ କହିବି କିଛି ଜାଣିପାରୁନି। କମ୍ପାନୀ ଏବଂ ସହକର୍ମୀଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଏଠାରେ କାମ କରି ମୁଁ ବେଶ୍ ଖୁସି। କମ୍ପାନୀ ମୋତେ ସମସ୍ତ ସୁବିଧା ଦେଇଥିଲା। କମ୍ପାନୀର ପ୍ରତ୍ୟେକ କର୍ମଚାରୀ ମୋର ଯତ୍ନ ନେଉଥିଲେ। ମୋତେ ଯିବାକୁ ଇଚ୍ଛା ନାହିଁ, କିନ୍ତୁ ମୋତେ ଯିବାକୁ ପଡ଼ିବ।
Has given me everything.
ଯାତ୍ରୀମାନଙ୍କୁ ଧନ୍ୟବାଦ ଜଣାଇ ସୁରଭି କହିଥିଲେ, ସମସ୍ତଙ୍କୁ ଧନ୍ୟବାଦ। ମୋ ସହିତ ଯାତ୍ରା କରୁଥିବା ସମସ୍ତଙ୍କୁ ଧନ୍ୟବାଦ। ଆପଣମାନଙ୍କ ପାଇଁ ଆମର ଦରମା ଠିକ୍ ସମୟରେ କିମ୍ବା ସମୟ ପୂର୍ବରୁ ମିଳିଯାଇଥାଏ।
Or before time, just like a flight.
Bureau report, Prameya news 7.com।